ଗଭର୍ଣ୍ଣର ରଘୁବର ଦାସଙ୍କ ପୁଅ ଲଲିତ କୁମାର ଏବଂ ତାଙ୍କର 5 ଜଣ ଝାଡ଼ଖଣ୍ଡୀ ଗ୍ୟାଙ୍ଗ ମଦ୍ୟପ ଗ୍ରୁପ ଜଣେ ଓଡ଼ିଆ ଅଫିସର ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କୁ ଡାକି ରାତି 11:45ରେ ମୁଥି ମାରୁଛନ୍ତି। କାହିଁକି ଛାପ ପକାଇ ଚଟଉଛନ୍ତି? କାହିଁକି ତୁ କାହିଁ ଭଲ ଲକ୍ଜରୀ ଗାଡ଼ି ଦେଲୁନି, ମୋ ସାଙ୍ଗମାନେ ବୁଲିଥାନ୍ତେ। ମୁଁ ଧନ୍ୟବାଦ ପ୍ରଥମେ ଦେଉଛି ଆପଣଙ୍କର ଟିଭି ମିଡ଼ିଆ ଏ ସମ୍ପର୍କରେ ପ୍ରକାଶ ପାଇଛି। ଜୁଲାଇ 7 ତାରିଖ ମହାପ୍ରଭୁ ଘୋଷଯାତ୍ରା ଚାଲିଥିଲା ବେଳେ ଆପଣ ଜାଣିଛନ୍ତି ରାଜଭବନରେ ନିଜେ ମହାମହିମା ରାଷ୍ଟ୍ରପତି ଅଛନ୍ତି ପୁରୀରେ। ଜୁଲାଇ 7 ତାରିଖ ସେଇଦିନ ସେଇ ତଳ ମହଲାରେ ମାନ୍ୟବର ଗଭର୍ଣ୍ଣର ରଘୁବର ଦାସଙ୍କ ପୁଅ ଲଲିତ କୁମାର ଏବଂ ତାଙ୍କର 5 ଜଣ ଝାଡ଼ଖଣ୍ଡୀ ଗ୍ୟାଙ୍ଗ ମଦ୍ୟପ ଗ୍ରୁପ ଜଣେ ଓଡ଼ିଆ ଅଫିସର ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କୁ ଡାକି ରାତି 11:45ରେ ମୁଥି ମାରୁଛନ୍ତି। କାହିଁକି ଛାପ ପକାଇ ଚଟଉଛନ୍ତି? କାହିଁକି ତୁ କାହିଁ ଭଲ ଲକ୍ଜରୀ ଗାଡ଼ି ଦେଲୁନି, ମୋ ସାଙ୍ଗମାନେ ବୁଲିଥାନ୍ତେ। ଗୋଟେ ମାରୁତି ସୁଜୁକି କାହିଁ ଗାଡ଼ି ଦେଇଛୁ? ଇଏ ହେଉଛି ଓଡ଼ିଆ ଅସ୍ମିତା, ଇଏ ହେଉଛି ରଘୁବର ଦାସଙ୍କର ସମ୍ବିଧାନର ରକ୍ଷକ, ଇଏ ହେଉଛି ରଘୁବର ଦାସ ଥିଲେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ, ଇଏ ହେଉଛନ୍ତି ରଘୁବର ଦାସ ଓଡ଼ିଆ ଜାତିକୁ ଆଜି ସୁରକ୍ଷା ଦେବା ପାଇଁ ହେଇଛନ୍ତି। ଇଏ ହେଉଛନ୍ତି ରଘୁବର ଦାସ। 15 ଦିନ ପରେ ଏଫଆରଟିଏ ଲଞ୍ଚ କରାଯାଉନାହିଁ ତାଙ୍କ ପୁଅ ବିରୁଦ୍ଧରେ, ପୋଲିସ ପ୍ରଶାସନ ନୀରବ। ଇଏ ହେଉଛନ୍ତି ରଘୁବର ଦାସ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋହନ ଚରଣ ମାଝୀ ଡରିକି ମଧ୍ୟ ପୋଲିସ ପ୍ରଶାସନ ହୋମ ଡିପାର୍ଟମେଣ୍ଟ ଦାୟିତ୍ୱରେ ଥିଲେ, କରାଯାଉନାହିଁ। ମାଡ଼ ମାରିଛନ୍ତି, ତାଙ୍କୁ ବଦଳି କରାଯାଇଛି, ବରଂ ଯାଞ୍ଚ କ'ଣ କରିବେ? ନିଜେ ଗଭର୍ଣ୍ଣର କହିଲେ ମୁଁ 7 ଦିନ ଭିତରେ ତାଙ୍କୁ ନ୍ୟାୟ ଦେବି। ନ୍ୟାୟ ଦେଲେ ଏଇଆ, ତାଙ୍କୁ ହୋମ୍ ମାନେ ଆପଣଙ୍କର ଗଭର୍ଣ୍ଣର ହାଉସରୁ ହୋମ୍ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର କଲେ ୱିଦାଉଟ୍ ପ୍ଲେସ୍ ଅଫ୍ ପୋଷ୍ଟିଂ। ତାଙ୍କର କେଉଁ ପୋଷ୍ଟ ନାହିଁ, ସେ ବୁଲୁଛନ୍ତି ଆଜି ପର୍ଯ୍ୟନ୍ତ। ଲଜ୍ଜା ଲାଗୁଛି। ଆଜିର କଳା ଦିବସ ପାଳନ କରୁଛୁ ଏଇଥିପାଇଁ, ଆଜି ଓଡ଼ିଶା ବିଧାନସଭାର ପ୍ରଥମ ଦିନ, ଯେଉଁ ଦିନରେ ମାନ୍ୟବର ଗଭର୍ଣ୍ଣର ଉଦ୍ବୋଧନ ଦେବେ, ଅଭିଭାଷଣ ଦେବେ, ତାଙ୍କ ଅଭିଭାଷଣକୁ ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସ ଆଜି କଳା ଦିବସ ଭାବେ ପାଳନ କରୁଛି। ଏଇଥିପାଇଁ ସେ ସମ୍ବିଧାନ ବିରୋଧୀ, ଓଡ଼ିଆ ଜାତି ବିରୋଧୀ, ଓଡ଼ିଶାର ବିକାଶ ବିରୋଧୀ, ଓଡ଼ିଆର ପ୍ରଶାସନିକ ବିରୋଧୀ, ଓଡ଼ିଆ ଅଫିସରମାନଙ୍କ ବିରୋଧୀ। ତାର ବିରୁଦ୍ଧରେ ଆଜି ଆମେ ରାଷ୍ଟ୍ରପତିଙ୍କୁ ମହିମା ମହାରାଷ୍ଟ୍ରପତିଙ୍କୁ ଦାବି ଦେଲୁ, ଯଦି ଏଟା ଯାଞ୍ଚ ନ କରାଯାଏ ଆମେ ବିଧାନସଭା ଏବଂ ରାଜଭବନ ଆଗରେ ବାଧ୍ୟ ହୋଇ ପୁନର୍ବାର ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଏଇ ଆଜି ଆମର ଆଜି ରାଲି ପରେ ଆଜି ଦାବିପତ୍ର ଦେଇଛୁ ଏଡିଏମ୍କୁ, ଏଇ ଆମର ମୁଦ୍ଦା। ଧନ୍ୟବାଦ, ନମସ୍କାର।